ଜେଜେମା, ଜେଜେମା, ପ୍ଲିଜ୍ ମଧୁଙ୍କୁ ଏ ଘରକୁ ଫେରି ଆଣିବା ପାଇଁ ତମେ ପରମିଶନ ଦେଇଦିଅ ପ୍ଲିଜ୍। ଜେଜେମା, ମଧୁଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ପ୍ଲିଜ୍ ଜେଜେମା, ପରମିଶନ ଦେଇଦିଅ ପ୍ଲିଜ୍।
ମୁଁ ସମସ୍ତଙ୍କ ସାମ୍ନାରେ ମୋ ଫଇସଲା ଶୁଣେଇ ସାରିଛି, ଆଉ ତମେମାନେ ସମସ୍ତେ ଭଲ ଭାବରେ ଜାଣିଛ ଯେ ମୁଁ ଯାହା ଥରେ ନିଷ୍ପତ୍ତି ନିଏ ସେ ନିଷ୍ପତ୍ତି ମୁଁ କେବେ ବି ବଦଳାଏନି। ତମମାନଙ୍କର ଏ କଥା ମୋ ଉପରେ କୌଣସି ପ୍ରଭାବ ପକେଇବନି। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
କିନ୍ତୁ ଜେଜେମା,
ଏ ବିଷୟରେ ଆଉ କୌଣସି କଥାବାର୍ତ୍ତା ନାହିଁ। ରାତି ବହୁତ ହେଲାଣି, ଯାଅ ଶୋଇବ ଯାଅ। ମାନସ ଭରଦ୍ୱାଜ, ତୁ କିଛି ବୁଝିପାରିବୁନି। ଏ ସ୍ୱର୍ଣ୍ଣଲତା ଭରଦ୍ୱାଜର ଚୁଟି ଏମିତିରେ ଧଳା ହେଇନି। 50 ବର୍ଷ ତଳେ ଏ ମୁଣ୍ଡ ଯେମିତି କାମ କରୁଥିଲା, ଆଜି ବି ଠିକ୍ ସେମିତି କାମ କରୁଛି। ମଧୁକୁ ଏ ଘରୁ ବାହାର କରି କିଛି ଭୁଲ କରିନି। ମଧୁ ଭୁଲ କରିଛି, ଆଉ ସେ ଭୁଲର ଶାସ୍ତି ତତେ ଭୋଗିବା ପାଇଁ ପଡ଼ିବ। ତତେ ବି ସେମାନଙ୍କ ସାଙ୍ଗରେ ଘର ଛାଡ଼ି ଚାଲିଯିବା ପାଇଁ ପଡ଼ିବ ସବୁଦିନ ପାଇଁ।
ମଧୁ ଯାଉଥିଲାଣି। ମଧୁ, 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 କ'ଣ କରୁଛ ତମେ? ଇଏ ହାତ ଦେଖେଇଲ। ହେ ଭଗବାନ, ଜଲ୍ଦି ପାଣିରେ ବୁଡ଼ିଦେ, ନହେଲେ ଫୋଟକା ହେଇଯିବ। ମଧୁ, ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ? ତମେ କ'ଣ ମାନସଙ୍କ କଥା ଭାବୁଛ?
ଖାଲି ମାନସଙ୍କ କଥା ନୁହଁ, ପରିବାରର ସମସ୍ତଙ୍କ କଥା ଭାବୁଛି। ଯେବେଠୁ ମୁଁ ଏ ଘରକୁ ବାହା ହେଇ ଆସିଲିଣି ସେବେଠୁ ଗୋଟେ ଦିନ ବି ଏମିତି ଯାଇନି ଯେଉଁଦିନ ମୁଁ ଘର ଛାଡ଼ି ବାହାରେ ରହିଛି। ସେମାନଙ୍କ ବିଷୟରେ ଭାବିବା ଯେମିତି ମୋ ପାଇଁ ଅଭ୍ୟାସ ହେଇଗଲାଣି। ସକାଳର ଆରମ୍ଭ ସମସ୍ତଙ୍କ ପାଇଁ ଚା ତିଆରିରୁ ହୁଏ, ସମସ୍ତଙ୍କର ଅଲଗା ଚା, ଆଉ ତାପରେ ଜଳଖିଆ। ସମସ୍ତେ ଖୁସି ହେଲେ ମୋ ପେଟ ବି ପୁରିଯାଏ। ସେମାନଙ୍କ ପାଇଁ ଯେତେ ଯାହା କଲେ ବି ମୋତେ କେବେ କଷ୍ଟ ଲାଗେନି, କାହିଁକି ନା ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ମୋତେ ବହୁତ ଭଲ ଲାଗେ। ଯେତେ ଝଡ଼ ଆସୁ, ଯେତେ ସମସ୍ୟା ଆସୁ, ସେ ପରିବାରକୁ ମୁଁ ମୋ ପରିବାର ବୋଲି ସ୍ୱୀକାର କରିସାରିଛି। ତେଣୁ ସେମାନଙ୍କ ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ଖୁସିରେ କରିବି। ଆପଣମାନେ ଚା ପିଅନ୍ତୁ, ମୁଁ ଟିକେ ଘରକୁ ଯାଇକି ଆସୁଛି।
ମଧୁ, କାଲି ଏତେ ସବୁ କଥା ହେଇସାରିଲା ପରେ ବି ତମେ ପୁଣି ଥରେ ସେ ଘରକୁ ଯିବ?
ଗାଳି ଶୁଣିବାର ଅଭ୍ୟାସ ମୋର ଅଛି। ମୁଁ ଗଲେ ବରଂ ଭଲ ହବ, ସମସ୍ତଙ୍କୁ ଟିକେ ହେଲ୍ପ କରିଦେଇ ଆସିବି।
ମଧୁ, ତମେ କୁଆଡ଼େ ବାହାରୁଛ ଯିବାକୁ? ତମେ ସେଇ ଘରକୁ ଯିବାକୁ ବାହାରୁଛ ଯୋଉଠି ତମକୁ ଟିକେ ବି ସମ୍ମାନ ମିଳୁନି? କେମିତି ତମେ ସେ ଘରକୁ ବାହାରୁଛ? ତା ଛଡ଼ା ସେଠିକି ଗଲେ ବଡ଼ ଭାଇ ମଝିଆ ମଝିଆ ପୁଣି ତମକୁ ଅପମାନ ଦେବେ। କେତେ ଆଉ ଅପମାନ ସହିବ ମଧୁ? ଆଉ ନୁହଁ, ଆଉ ଅପମାନ ସହିବାର ନାହିଁ। ତମେ ସେ ଘରକୁ ସେତିକି ବେଳେ ଯିବ ଯେତେବେଳେ ସେ ଘର ଲୋକ ଆସି ଏଠିକି ସମ୍ମାନର ସହିତ ତମକୁ ନେଇକି ଯିବେ।
ଜଗା ଭାଇ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଯଦି ନ ଯିବି ତାହେଲେ ମୋ ମନ କୋଉଥିରେ ବି ଲାଗିବନି, ଆଉ ଗଲେ କେଜାଣି ସେଠି କ'ଣ ହବ।
ସୁଷମା, ଏ ସୁଷମା, ଆରେ କୁଆଡ଼େ ଗଲ? ସକାଳୁ ସକାଳୁ ଟିକେ ଚା ଦଉନ? ଆରେ ଏତେ ବର୍ଷ ପରେ ବି ତମକୁ ଏ ଘରେ ମାଗିଲେ ଯାଇ ଚା ମିଳିବ? କଣ କେହି ନାହାନ୍ତି ନା କି ଅନାବଶ୍ୟକ ଲୋକ ଗୁଡା ଘରେ ଅଛ?
ଭାଇ, ସେଇ ଚା ଅପେକ୍ଷାରେ ମୁଁ ପରା ଏଠି ବସିଛି, କେତେବେଳୁ ପେପର ପଢୁଛି।
ତୁ ବି ପିଇନୁ? ଆରେ ହେ, କୁଆଡ଼େ ଗଲ ସବୁ?
ବାବା ଡାକୁଥିଲେ କି?
ହଁ, ଆରେ ଚା ଟିକେ କେହି ଦଉନ ସକାଳୁ?
ଖୁଡ଼ି, ବାବା ଚା ମାଗୁଛନ୍ତି।
ଚା? ଚା ତ ମଧୁ।
ମଧୁ ଆଉ କଣ? ଆରେ ହେ, ଏଇ ଯୋଉ 2-4 ମାସ ହେଲା ସିଏ ଘରକୁ ଆସିଲା, ସିଏ ସବୁ ହେଇଗଲା। ଇଏ ବର୍ଷ ବର୍ଷ ଧରି ଆମ ଘରେ ଆଉ କେହି ଚା ପିଉନଥିଲେ, ଆଉ କିଛି ହଉନଥିଲା। ଆରେ ହେ, ଇଏ କଣ ସବୁ କାମ ସେଇ ମଧୁ କରୁଥିଲା? ଏ ସୁଷମା, ସୁଷମା।
ବାବା, କଥା କଣ କି ମୁଁ ରାଜାକୁ ପାଠ ପଢିବା ବସି ପଡ଼ିଲି ତ ଭୁଲିଗଲି।
ତୁ ପୁରା ମାଷ୍ଟରାଣୀ ହେଇଯାଇଛୁ, ଗୋଟେ ବାହାନା ପାଇଛୁ, ଖାଲି ରାଜାକୁ ଯାଉନୁ ଆସୁନୁ ପଢଉଛୁ, ଆଉ ଅଯଥାରେ ଗୋଟେ ବାହାନା। ଏ ସୁଷମା।
ଭାଇ, ଅପାଙ୍କୁ ମା ବାବା ମନ୍ଦିର ନେଇକି ଯାଇଛନ୍ତି।
ମନ୍ଦିର?
ମଙ୍ଗଳା, ହ୍ୟାଲୋ, ଏ ମଙ୍ଗଳା, ଆଲୋ କୁଆଡ଼େ ଗଲୁ ବା?
ଏ ଭାଇ, ତମେ ଜମା ବ୍ୟସ୍ତ ହୁଅନି। ଏ ଭାରତୀ ଯାଇକି ସେ ବାଛୁରୀକୁ ପାଠ ପଢ଼ାନ୍ତୁ, ଯାଆନ୍ତୁ। ସେ ସୁଲେଖା ପରା ଅଛନ୍ତି, ସିଏ ଚା କରିଦେବେ ଯେ। ଏ ସୁଲେଖା, ଗଲ ଗଲ, ଟିକେ ଚା କଲ।
ହ୍ୟାଲୋ, ଏ ମଙ୍ଗଳା, ଆଲୋ ମରିଗଲୁଣି ନା କଣ ବା? ତୋ କାନ କଣ ଫୁଟି ଯାଇଛି କିଲୋ?
ଏସବୁ ଗୋଟେ ଗୋଟେ କାମ ଚୋରୁ। ଚା କାହିଁକି ହେଇନି ନା ହୋମୱାର୍କ କରଉଛି? ଆଉ କଣ, ଆମେ କଣ ସବୁ ପାଠ ପଢିଛୁ? ଆମେ ତ ପାଠ ପଢିନୁ। ଆରେ ଚା ଠାକ ନା ପାଠ?
ନାଇଁ ନାଇଁ, ଚା।
ସୁଷମା, ସୁଷମା, ତମ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଅଛି କି ନାହିଁ? କୁଆଡ଼େ ଯାଇଥିଲ ସକାଳୁ ସକାଳୁ?
ହାତରେ ଭୋଗ ଡାଲା ଦେଖିକି ଜାଣିପାରୁନୁ ସକାଳୁ କୁଆଡ଼େ ଯାଇଥିଲା?
ହଁ ଯେ ମା, କିନ୍ତୁ ତମେ ତ ଜାଣିଛ ସକାଳୁ ସକାଳୁ ଚା ନ ପିଇଲେ ମୋ ମୁଣ୍ଡ ଖରାପ ହେଇଯାଏ।
ଚା ପିଇବାଟା ତୋ ପାଇଁ ଯେତିକି ଜରୁରୀ, ମନ୍ଦିର ଯିବାଟା ତା ପାଇଁ ସେତିକି ଜରୁରୀ। ଆରେ ଘର ଭିତରେ କେହି ତ ଜଣେ ମନ୍ଦିରକୁ ଯାଇ ଘର ପାଇଁ ଠାକୁର ପୂଜା କରିବ ଆଉ ତମମାନଙ୍କର ମଙ୍ଗଳ କାମନା କରିବା ଉଚିତ ନା ନାହିଁ, କହ ମତେ।
ଆଗରୁ ତ ପୁଣି ଏସବୁ ହଉଥିଲା ନା ନାହିଁ?
ହଁ, ହଉଥିଲା, କିନ୍ତୁ ସେସବୁ ମଧୁ କରୁଥିଲା। ମଧୁ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରି ତମ ସମସ୍ତଙ୍କୁ ଚା ପିଇବା ପାଇଁ ଦଉଥିଲା। ଛାଡ଼, ସିଏ ତ ଗଲାଣି ଘରୁ, ତା ବିଷୟ କାହିଁକି ଆମେ ଚିନ୍ତା କରିବା? ସିଏ ତାର ଯାଉ। ସିଏ ନ ରହିଲା ବୋଲି କ'ଣ ଆମର କିଛି କାମ ହବନି ନା କ'ଣ? ସେ ମୋ ଶୋଇଲା ଘରେ ଯୋଉ ତେଲ ଅଛି, ମଧୁ ଆଣିକି ମୋ ଆଣ୍ଠୁରେ ମାରିଦିଏ, ତାକୁ କ'ଣ କେହି ଆଣିକି ମୋ ଆଣ୍ଠୁରେ ମାରିବେନି ନା କ'ଣ? ନା କାଲିଠୁ ଛାତ ଉପରେ ଯୋଉ ଲୁଗା ଶୁଖା ହଉଛି ମୋର ଆସିନି ଏପର୍ଯ୍ୟନ୍ତ, ସେ ଲୁଗାକୁ କ'ଣ ତୋଳିକି ଆଣିକି ମତେ କେହି ଦେବେନି ନା କ'ଣ? ସବୁ ହବ, ହଉ କି ନ ହଉ ମୋର କିଛି ଅସୁବିଧା ହବନି। ମୋର ପରା ତୁ ଅଛୁ, ମୋ ପୁଅ ଜୀବନ, ତୁ ମୋର ସବୁ କରିଦବୁ। ତୁ ଆଣିକି ତେଲ ମୋ ଆଣ୍ଠୁରେ ମାରିଦବୁ, ଛାତ ଉପରୁ ମୋ ଲୁଗା ଆଣିକି ମତେ ଦବୁ, ମତେ ଘଷା ମୋଡ଼ା କରିଦବୁ। କରିଦବୁ ନା ନାଇଁ କହ, କହ ମତେ।
ମଙ୍ଗଳା ସେସବୁ କରିବନି? ସେ କାହିଁକି ଅଛି କି?
କାହିଁ ମଙ୍ଗଳା କଣ ଠିକା ନେଇଛି ନା ମୁଣ୍ଡ ବିକିଛି? ତମ ଘରେ ସବୁ କାମ କରିବ, କଣ ଚିରି ହେଇଯିବ ନା ଫାଡ଼ି ହେଇଯିବ? ହଉ ହେଲା, ଯଦି କହୁଛ ତମ ଘରେ ମଙ୍ଗଳା ସବୁ କାମ କରିବ, ହେଲେ ପାଣି ନାହିଁ। କାଟିବି କେମିତି, ବାଟିବି କେମିତି, ରାନ୍ଧିବି କେମିତି, ଧୋଇବି କେମିତି? କିମିତି କରିବା ନା କିମିତି କରିବି, କିମିତି କରିବା, କିମିତି କରିବା, କିମିତି କରିବା?
ମାନେ କ'ଣ କହୁଛୁ ତୁ?
ତମ ଘର କୋଉ ନଳରୁ ଠୋପେ ବି ପାଣି ଆସୁନି। ହା ହେଇ ଦେଖ, ହଁ ହେଇ ଦେଖ, ହେଇ ଦେଖ, ଗୋଟେ ଢିକିଆ କଳ ରଖିଛ। ହା ହେଇ କୁଟି କୁଟି ବେଦମ। ହା ହେଇ ପାଣି ନ ବାହାରିଲେ ଫୁସ୍ ଗଲା।
କଣ ହେଲା, ପାଣି ଆସୁନି?
ସକାଳୁ ସକାଳୁ ଘରେ ପୁଣି କି ଝାମେଲା ଚାଲିଲା?
ହେଇଠି ସାନ୍ତାଣୀ ବା, ମୁଁ କହୁଛି ସେ କଣ ତ, ହଁ ପ୍ଲମ୍ବରକୁ ଡାକ।
କୋଉ ବର?
ନଳ ମିସ୍ତ୍ରୀ ବା, ନଳ ମିସ୍ତ୍ରୀ, ନଳ ମିସ୍ତ୍ରୀକୁ ଡାକ। ହଁ
ଭାଇ, ସେ ପ୍ଲମ୍ବର କଥା କହୁଛି।
ନାଇଁ ନାଇଁ, ତାକୁ କାହାକୁ ଡାକନି, କାହିଁକିନା ସିଏ ଆସିଲେ ସବୁ ଗୁଡ଼ାଏ ପଇସା ନେବେ, ଇଆଡ଼ୁ ସିଆଡ଼ୁ କଥା କହିବେ। ରହ ଟିକେ ଅପେକ୍ଷା କର, ଦେଖିବା କ'ଣ ହେଇଛି।
ବାବା, ପାଣି ନ ଆସିଲେ ଗାଧୁଆ ପାଧୁଆ କେମିତି ହବ? ଆରେ ତମମାନେ ସିନା ସମସ୍ତେ ଗାଧେଇ ପଡ଼ିଛ, ହେଲେ ମୁଁ ତ ଏଯାଏଁ ଗାଧେଇନି।
ତୁ ଏପର୍ଯ୍ୟନ୍ତ ଗାଧେଇନୁ, ମ୍ଲେଚ୍ଛଟା କୋଉଠିକାର।
କାଇଁ ନଈକି ପଳଉନ?
କ'ଣ
ମାଲ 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 ମାଲ, ଏମାନେ ତ କିଛି କରିବେନି, ଖାଲି ହାଉ ହାଉ ହେବେ। ମୋରି ପୁରା ଖାଲି ଘର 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 ସବୁବେଳେ।
ଏ ମାଲ ମାଲଟାକୁ ଆଗ ଘରୁ ବିଦା କରିବା ଦରକାର, ତ ବହୁତ ବକ ବକ ହଉଛି।
ଓହୋ, ଏ ଘରେ ମୁଁ କିଛି ବି ଜିନିଷ ଖୋଜିକି ପାଉନି, ମୋ ମୁଣ୍ଡ ଖରାପ ହେଇଗଲାଣି।
ମାନସ, କ'ଣ ହେଲା କିରେ? କାହା ଉପରେ ରାଗୁଛୁ ଲୋ?
ଜେଜେମା, ମୁଁ କାହା ଉପରେ ରାଗିନି। ଏ ଘରେ ମୁଁ କିଛି ବି ଜିନିଷ ପାଉନି। ମୋ ପର୍ସ ପାଉନି, ମୋ ରୁମାଲ ପାଉନି, ମୋ ପେନ୍ ପାଉନି। ମୁଁ ସତରେ ବୁଝିପାରୁନି ମୁଁ କ'ଣ କରିବି। ହଁ, ବେଟର ହବ ମୁଁ ମଧୁଙ୍କୁ କଲ୍ କରିବି।
ଏଇ, ଖବରଦାର କହିଦଉଛି, ଖବରଦାର, ତା ପାଖକୁ କେହି ଫୋନ ଫୋନ କରିବନି। ନିଜ ସମସ୍ୟା ନିଜେ ସମାଧାନ କର। ତମେ କଣ କୋଢିଆ ନା ଖଣ୍ଡିଆ? ହାତ ଗୋଡ଼ ନାହିଁ କି ତମର? ତମେ ତମ ନିଜ କାମ ସବୁ ନିଜେ କରୁନ। ତାକୁ କଣ ଅପେକ୍ଷା କରୁଛ? ସିଏ କଣ ଆସି କରିବ? ସେ ତ ଘରୁ ବାହାରି ଯାଇଛି।
ନା, ମୁଁ ଆଉ ରହିପାରୁନି। ମୋତେ ଯେମିତି ହେଲେ ବି ଘରରେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ସେଥିପାଇଁ ମୋତେ ଯେତେ ଗାଳି ପଡ଼ୁ ପଛେ ମୁଁ ଏ ଘରର ପ୍ରୋବ୍ଲେମ୍ ସଲ୍ଭ କରିକି ରହିବି।
ହେଇ ନୂଆ ବୋଉମା, କୁଆଡ଼େ ଯାଉଛ?
ମଙ୍ଗଳା ଦିଦି, ଘରେ କ'ଣ ହେଇଛି ମୋତେ ଟିକେ ପ୍ଲିଜ୍ କହିବ?
ମାଲ ମାଲ ମାଲ, କ'ଣ ଆଉ ହବ? ତମେ ଘରୁ ପାଦ କାଢି ଗଲା ଦିନରୁ ଘରେ ସବୁତକ ଗଣ୍ଡଗୋଳ। ଇଏ କହୁଛି ମୁଁ ଏଇଟା କରିବି, ସିଏ କହୁଛି ମୁଁ ସେଇଟା କରିବି। ଯା ଯା, ସେ ଢିଙ୍କିଆ କଳଟା ଥିଲା ଯେ ସିଏ ବି ଗଲା। ଅନେଇଲ, ବନ୍ଦ, ଖରାପ ହେଇକି ପଡ଼ିଛି, ପାଣି ଠୋପାଏ ବି ବାହାରୁନି। ପାଣି ବିନା ସବୁ କାମ ଠପ।
ଓଫୋ ମଙ୍ଗଳା ଦିଦି, ଏଇଥିପାଇଁ କ'ଣ ଟେନସନ୍ ଯେ ପ୍ଲମ୍ବରକୁ ଡାକିଦେଲେ ସେ ରିପେୟାର କରିଦେବ ନା।
ଫମ୍ବର, ହଁ ସେଇ ତ କଥା। ତମେ କ'ଣ ଭାବିଛ ଫମ୍ବର କଥା ମୁଁ କହିନାହିଁ? କହିଛି, ହେଲେ କ'ଣ ହବ? କିଏ ଡାକିଲେ ତ ଡାକିଲେ ଟଙ୍କା ଖର୍ଚ୍ଚ ହବ। ମାଲ ମାଲ ମାଲ, ଯାହାକୁ କହନ୍ତି କଞ୍ଜୁସ। ହେଇଠି ନୂଆ ବୋଉମା, ତମେ କହିଲ ଏବେ କ'ଣ ହବ? ତମେ ମତେ କୁହ। ତମେ ତ ଜାଣିଛ ପାଣି ବିନା କୌଣସି କାମ ହେଇପାରିବ ନାହିଁ। ମତେ କୁହ ଏବେ କ'ଣ ହବ? ହଁ, ହେଇଠି ନୂଆ ବୋଉମା, ମାଲ ମାଲ, ବଡ଼ ବାବୁଙ୍କ କଥା ତ ଜାଣିଛ। ଆ ହେଇ ଧରେଇ ଦେବେ, ଢାଳ ଧରେଇ ଦେବେ, କହ ଢାଳ ଧର, ପୋଖରୀ ତୁଟକୁ ଯାଅ, ଗାଧୁଆ ପାଧୁଆ ସବୁ କାମ ସାରିକି ଆସିବ। ମାଲ ମାଲ ମାଲ, ପୁଣି କ'ଣ କହିବେ ଜାଣିଛ? ପୁଣି କହିବେ ଅନେଇଲ ଭରଦ୍ୱାଜ ବଂଶର କଥା, ନାକ ଯେମିତି ନ କଟେ, ସବୁ ତ କଟିଯିବ ଆଉ।
ମଙ୍ଗଳା ଦିଦି, ତମେ ଜମା ଟେନସନ୍ ନିଅନି, ସବୁ ସଲ୍ଭ ହେଇଯିବ।
କେମିତି? ନା ନା, କେମିତି?
ଶୁଣ, ମୋ ପାଖେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
ଇସ୍, ମାଲ ମାଲ, ଚୋଖା ଆଇଡିଆ।
ସୁଲେଖା, ସୁଲେଖା,
କଣ ହେଇଛି? କାଇଁ ପାଟି କରୁଛ?
ଶୁଣ, ଗୋଟେ କଥା କହୁଛି। ଘରେ ଯାହା ପରିସ୍ଥିତି ବର୍ତ୍ତମାନ, ପ୍ଲମ୍ବର ଡାକିକିରି ମରାମତି କରିବା ନିହାତି ଦରକାର। ମୁଁ ଯାଉଛି, ଯୋଉଠୁ ହେଲେ ଗୋଟେ ଯୋଗାଡ଼ କରିକି ନେଇକି ଆସିବି।
ଏ ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛୁ? ଦେଖଲା ଡାକି ଆଣିବି, ଜାଣିଛୁ ସେ ଆସିଲେ କେତେ ଟଙ୍କା ଖର୍ଚ୍ଚ ହବ? ସଫା ସଫା କହିଦେଉଛି, ମୁଁ କିନ୍ତୁ ଟଙ୍କାଟେ ଦେବିନି।
ବାବା, କଳି ଝଗଡ଼ା ବନ୍ଦ କର। ପାଣି ପ୍ରୋବ୍ଲେମ ସଲ୍ଭ ହେଇସାରିଛି, ତେଣୁ କାହାକୁ ଅଯଥା ଟେନସନ୍ ନେବା ଦରକାର ନାହିଁ।
କେମିତି ହେଇଗଲା କ'ଣ ମନକୁ ମନ?
କେମିତି କ'ଣ ହେଲା ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଟ୍ୟାପ୍ ଖୋଲିଲି ଅଟୋମେଟିକାଲି ପାଣି ବାହାରିଲା। ଆରେ ମୋ କଥା ଯଦି ବିଲିଭ୍ ନ ହେଉଛି ତାହେଲେ ନିଜେ ଯାଇ ଚେକ୍ କରିନିଅ।
ମୁଁ ଜାଣିଛି ଏଇଟା ହେଲା ତମ ହାତର ମ୍ୟାଜିକ୍। ତମେ ଯାଇକି ସେ ଟ୍ୟାପଟାକୁ ଛୁଇଁ ଦେଇଥିବ ଆଉ ଆପେ ଆପେ ପାଣି ଆସି ଯାଇଥିବ। ହଁ, ଏମିତି କିଛି ଲୋକଙ୍କର ହାତ ନା ଶୁଭ ଲକ୍ଷଣ ଥାଏ।
ଆରେ ସେ ଶୁଭ ଲକ୍ଷଣ କଥା ଛାଡ଼, ସବୁଠୁ ବଡ଼ କଥା ହେଲା ଆମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲାନି, ଆପେ ଆପେ ହେଇଗଲା। ତା ଛଡ଼ା ମୁଁ ତା ବାପା, ପୁଅ ସେ ମୋର, ମୁଁ ଜାଣିନି ତା ହାତ କେତେ ଶୁଭ କେତେ ଅଶୁଭ।
ମାଲ ମାଲ, କେହି କିଛି କରିନାହାନ୍ତି। ହଁ ହଁ, କଳରୁ ଯଦି ପାଣି ଆଉଛି ସବୁ ହଉଛି ମଙ୍ଗଳା ହାତର କମାଲ। ହଁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆଇଲା। ମୁଁ ଭାବିଲି ଯଦି କଳରୁ ପାଣି ଆସୁନି ନିଶ୍ଚୟ ଟାଙ୍କିରେ କିଛି ଅସୁବିଧା ହେଇଛି। ଯାଇ ଦେଖିଲା ବେଳକୁ ଟାଙ୍କି ପାଖ ଚାବିଟାକୁ କିଏ ବନ୍ଦ କରିଦେଇଛି। ଚାବି ଖୋଲିଦେଲି, ପାଣି ପଳେଇ ଆଇଲା। ଆଉ କ'ଣ?
ଆଲୋ, ସେ ଟାଙ୍କି ପାଖ ଚାବି କିଏ ବନ୍ଦ କରିଥିଲା ବା?
କିଏ କରିଥିବ ମାନେ? କିଏ ଅଛି ଘରେ? ଗୋଟେ ତ ବାଳୁଙ୍ଗା ବାଛୁରୀ ଆମର ଅଛି ନା, ସିଏ ଛାତ ଉପରକୁ ଯାଇ ସେ ଚାବି ସେ ହିଁ ବନ୍ଦ କରିଛି।
ହଁ, ମାଲ ମାଲ, ସେଇ ତ ଆଉ ସବୁ ସେଇ ଟୋକାର କାମ। ସେଇ ପରା ସବୁଦିନ ଯାଇକି ସେଇଠି ନାଗେ।
ଯାହା ବି ହଉ, ତୁ ଗୋଟେ ବୁଦ୍ଧି ଖଟେଇ ବହୁତ ବଢ଼ିଆ କାମଟା କରିଦେଇଛୁ। ଆଜି ସମସ୍ତଙ୍କ ମୁଣ୍ଡରୁ ଗୋଟେ ଚିନ୍ତା ଗଲା। ହେଇଟି ଶୁଣିଲ, ମଙ୍ଗଳା ଆଜି ବହୁତ ଭଲ କାମ କରିଛି, ତାକୁ କିଛି ବକ୍ସିସ୍ ଦେଇଦେବ, ହେଲା?
କଣା ବକ୍ସିସ୍ କ'ଣଟା ଏମିତି କଲା କି? ଗୋଟେ ନଟା ଯାଇକି ବୁଲିଦେଲା ବକ୍ସିସ୍। ଟଙ୍କା ଗୋଟା ଗଛରେ। ଆଉ
ନାଇଁ ଭାଇ, ଏଇଟା ସାମାନ୍ୟ କଥା ନୁହଁ। ଯଦି ବାହାରୁ ଗୋଟେ ଲୋକ ଆସିଥାନ୍ତା ଆଉ ସଜାଡ଼ିଥାନ୍ତା, ଆମକୁ ଠକେଇକି ଭଣ୍ଡେଇକି କେତେ ପଇସା ଲୁଟି ନେଇଥାନ୍ତା ନା ନାଇଁ?
ହଁ ହଁ, ଦାଦା ଏକଦମ ଠିକ କଥା କହିଛନ୍ତି। ଆମର ତ ସେ ପାଣି କଳ ଉପରେ କିଛି ଜ୍ଞାନ ନାହିଁ, ଆଉ ସେ ପ୍ଲମ୍ବର ଯାହା କହିଥାନ୍ତା ଆମେ ତ ସେୟା କରିଥାନ୍ତେ ନା। ମଙ୍ଗଳା ଏକଦମ ବଢିଆ କାମ କରିଛି।
ହଉ ଥାଉ ଥାଉ, ଆଉ ଏତେ ପ୍ରଶଂସା ମଙ୍ଗଳାକୁ କରିବା ଦରକାର ନାହିଁ। କେମିତିକା ଲୋକ ତମମାନେ କହିଲ? ନୂଆ ବୋଉ ମା ଯଦି ଏ କାମ କରିଥାନ୍ତେ, ଆହା, ତମ ପାଟିରୁ କାହାରି ପାଟିରୁ ଟିକିଏ ବି ଭଲ ଶବ୍ଦ ତାଙ୍କ ପାଇଁ ବାହାର ନଥାନ୍ତା। ଆଉ ମୁଁ କରିଦେଇଛି ବୋଲି ମୁଁ ମଙ୍ଗଳା ମଙ୍ଗଳା ନେଇ ଏକା ଛାତ ଉପରେ ଟେକିକି ମତେ ଥୋଇ ଦଉଛ, ମୁଁ ଦେଖି ନାହିଁ ତମ ପ୍ରଶଂସା।
ଏକ ଚୁପ୍ କର। ହଇଲୋ, ଏଇ ତୋର ସାହସ କେମିତି ହେଲା ବା?
ହଁ,
ତୁ କଣ ସେ ମଧୁ କଥାକୁ ନେଇକି ଆମକୁ ଖୁଣ୍ଟା ଦଉଛୁ?
ମାଲ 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 ମାଲ, ଇଏ ସତ କଥା କହିଲେ ତମକୁ ଖୁଣ୍ଟା ଭଳିଆ ଲାଗୁଛି? ଲାଗୁ ସତ କଥା, କିନ୍ତୁ ମୁଁ କହିବି ତମକୁ ଯଦି ଲାଗୁଛି ମୋର କଣ ହେଇଗଲା ବା? ଭଲ ଫଟେଇ ସେ କଥା କହୁଛି। ସତ କଥା ଶୁଣ, ଏ ପାଣି ପାଇପ କାହା ପାଇଁ ଠିକ ହେଇଛି ଜାଣିଛ? ନୂଆ ବୋଉ ମାଙ୍କ ପାଇଁ। ହଁ,
What nonsense! ମଧୁ ଏ ଘରକୁ ବିନା ପରମିଶନରେ କେମିତି ଆସିଲେ? ତା ଛଡ଼ା ସେ ଆସିଲେ କେତେବେଳେ, ଏ କାମ କଲେ କେତେବେଳେ?
କ'ଣ ଫାଷ୍ଟ ଚାଲିଛି ଏଠି? ସେ କେମିତି ଏଠିକି ଆସିଲା? କିଏ ତାକୁ ଡାକିଥିଲା?
ଓହୋ, ସମସ୍ତେ ଟିକେ ଚୁପ୍ କର। ମଙ୍ଗଳା କ'ଣ କହୁଛି ଟିକେ ଶୁଣ ତ ଆଗେ।
ନୂଆ ବୋଉ ମା ଏ ଘରକୁ ଆସିନାହାନ୍ତି। ସତ କଥା ହେଲା, ମୁଁ ବାହାରକୁ ଗଲାବେଳେ ନୂଆ ବୋଉ ମାଙ୍କ ସହିତ ମୋର ଦେଖା ହେଇଥିଲା, ଆଉ ସିଏ ହିଁ ମତେ ଏମିତି ବୁଦ୍ଧି ଦେଲେ, ଛାତ ଉପରେ ଯାଇ ଦେଖିବାକୁ କାଳେ କିଏ ଚାବି ବନ୍ଦ କରିଦେଇଥିବ। ଆଉ ମୁଁ ଯାଇ ଦେଖିଲା ବେଳକୁ ସତୁ ସତ ଚାବି ବନ୍ଦ ହେଇଛି। ସତ କଥା ହେଲା, ନୂଆ ବୋଉ ମାଙ୍କ ଭଳିଆ ବୋହୂଟିଏ କୋଟିଏ ଜନ୍ମ ତପସ୍ୟା କଲେ ମିଳେ। ମୁଁ ଯାଏ, ମୋର ତ କେତେ କାମ, ଆଙ୍କ ସହିତ କିଏ କଥା ହେବା?
କେଜାଣି ଘରେ ଏବେ କ'ଣ ଚାଲିଥିବ। ଆଜି ମାନସ ମୋ କଲ୍ ବି କାଟି ଦଉଛନ୍ତି, କ'ଣ ପାଇଁ କେଜାଣି? ନା ନା, ସିଏ ନିଶ୍ଚୟ ବିଜି ଥିବେ। ମାନସ?
ହ୍ୟାଲୋ ମଧୁ, ତମେ ଠିକ୍ ଅଛ ନା?
ହଁ ବାବା, ମୁଁ ଠିକ୍ ଅଛି। ତମେ କେମିତି ଅଛ? ତମେ କିଛି ଖିଆପିଆ କରୁଛ ନା ନାଇଁ?
ହଁ ବାବା, ମୁଁ ଖିଆପିଆ କରିଛି, ମୁଁ ଏକଦମ ଠିକ୍ ଅଛି। ଆକ୍ଚୁଆଲି କଥା କ'ଣ କି, ମୁଁ ତମ ସାଙ୍ଗରେ ବହୁତ ଟାଇମ୍ ହେଲା କଥା ହେଇନି,
ସେଇଥିପାଇଁ
ସେଇଥିପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି ମଧୁ। ବହୁତ ଟାଇମ୍ ହେଲା ମୁଁ ତମ ସାଙ୍ଗରେ ଦେଖା ବି କରିନି। ମୋର ଏବେ ଇଚ୍ଛା ହେଉଛି ତମ ପାଖକୁ ଚାଲିଯାଆନ୍ତି କି।
ତମେ ଏସବୁ ସତରେ କହୁଛ ନା ମୋ ମନେ ରଖିବା ପାଇଁ କହୁଛ?
କ'ଣ ମଧୁ, ତମକୁ ମୋ କଥା ମିଛ ଲାଗୁଛି? ତାହେଲେ ଠିକ୍ ଅଛି, ମୁଁ ଫୋନ୍ ରଖିଦେଉଛି, ମୋତେ ଆଉ କେବେ ବି ଫୋନ୍ କରିବନି।
ନା ନା ନା, ରୁହ ରୁହ ରୁହ, ସରି, ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ଏମିତି କହିବିନି। କହିବ ଯଦି କାନ ଧରିବି।
ହଁ ଧର।
ଧରିଲି। ମାନସ, ମୁଁ ବି ଏଠି ତମକୁ ବହୁତ ମିସ୍ କରୁଛି।
କେଜାଣି ଆମର ଏମିତି ଅଲଗା ରହିବା କେବେ ସରିବ। ଇଚ୍ଛା ତ ହେଉଛି ସବୁ ବନ୍ଧନ ଛିଣ୍ଡି ମୁଁ ତମ ପାଖକୁ ଚାଲିଯାଏ, କିନ୍ତୁ
ମୁଁ ବୁଝିପାରୁଛି ମାନସ, କିନ୍ତୁ ମୁଁ ଜାଣିଛି ଭଗବାନ ଯାହା କରନ୍ତି ଆମ ମଙ୍ଗଳ ପାଇଁ କରନ୍ତି। ହୁଏତ ସେ ଆମକୁ ଅଲଗା ବି ଆମ ଭଲ ପାଇଁ ହିଁ କରୁଥିବେ।
ଆରେ ଘଣ୍ଟା ହେଲା ଏଠି ମଣିଷ ବଇଛି। ହଁ, ଯାଇଛନ୍ତି ଯେ ଯାଇଛନ୍ତି, ଖାଇବା ତ ଆଣିବେ ଆଉ।
ଏ ଶ୍ରୁତି, ତୁ ପାଣି ଦେବା ବନ୍ଦ କଲୁ, ଗଲୁ ଦେଖିଲୁ ସେମାନେ ଖାଇବା ଆଣିବେ ନା ନାହିଁ, ନହେଲେ ଆମେ ଉଠିକି ପଳେଇବୁ।
ଭାଇ, ତୁ ବ୍ୟସ୍ତ ହନା, ସେମାନେ ଆଣୁଥିବେ।
ଭାରତୀ, ଭାରତୀ, ଆରେ ପେଟକୁ ଆଜି ଗୋଟେ ଦାନା ମିଳିବ ନା ନାହିଁ?
ହଁ ହଁ, ଆସିଲି। ଏତେ ବ୍ୟସ୍ତ କାହିଁକି?
ନା, ମୁଁ ବ୍ୟସ୍ତ କାହିଁକି ହବୁ? ଆରେ ଯାଇଛ ଘଣ୍ଟା ହେଲାଣି ଖାଇବା ଆଣିବା ପାଇଁ। ଆରେ ଏଠି ଘରେ କ'ଣ ହଉଛି କିଟା କିଛି ବୁଝା ପଡୁନି। ହଁ, କ'ଣ ସବୁ କରୁଥିଲ?
କ'ଣ କରିବି ଭାଇ, ସବୁ କାମ ତ ମତେ ଏକା କରିବାକୁ ପଡୁଛି। ମୁଁ ତ ନ କଲେ କିଛି ହବନି ଆଉ, ସେଇଥିପାଇଁ ଭାଇ ଏତେ ଡେରି ହେଇଗଲା।
କାହିଁ ସୁଷମା କୁଆଡ଼େ ଗଲେ କି? ସେ କ'ଣ ପୁଣି ମନ୍ଦିର ପଳେଇଛନ୍ତି?
ନାଇଁ ଭାଇ, ମାଙ୍କର ଦେହ ଟିକେ ଭଲ ନାହିଁ ତ, ମା ଅପାଙ୍କ ପାଖରେ ବସେଇକି ରଖିଛନ୍ତି। ଅପା ବା ମାଙ୍କ ଗୋଡ଼ ହାତ ମୋଡ଼ି ଦଉଛନ୍ତି।
ମଧୁ ଥିଲେ ହୁଏତ ଏ କାମ ବଡ଼ ମାଙ୍କୁ କରିବାକୁ ପଡ଼ିନଥାନ୍ତା। ସତରେ I miss you Madhu.
I miss you too, Manas.